ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ବିନ୍ଦାସରେ ଅଛି। ଆଜିର ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ଏଇ ଯେଉଁ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି, ଏଟା ହେଉଛି ଆମେ ଗୋଟେ ଅଲଗା ଗୋଟେ ଡିଷ୍ଟ୍ରିକ୍ଟକୁ ଟ୍ରାଭେଲ୍ କରିବାର ଅଛି। ତ ଯେତେବେଳେ ଆମେ ଆକ୍ଚୁଆଲି ଏଇଟା ଫାର୍ଷ୍ଟ ମର୍ଣ୍ଣିଂରୁ ଆମେ ଷ୍ଟାର୍ଟ କରୁଛୁ। ଏବେ ତ 9ଟା ବାଜିଗଲାଣି। ଆମର ଆକ୍ଚୁଆଲି ପ୍ଲାନିଂ ଥିଲା 8ଟାରେ ବାହାରିବାର, ତ ବହୁତ ଟିକେ ଲେଟ୍ ହେଇଗଲାଣି। ତ ଯାହା ବି ହଉ, ଆମେ ତ ନିଶ୍ଚୟ ଯିବୁ। ବର୍ଷା ଦିନ ଅଛି, ଟିକେ ବର୍ଷା ବି ହେଇପାରେ। ତ ଯିବାର ତ ପ୍ଲାନିଂ ଅଛି ମାନେ ନିଶ୍ଚୟ ଯିବୁ। ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ସେଟା ସରପ୍ରାଇଜ୍ ଅଛି କେଉଁ ଜାଗାକୁ ମୁଁ ଯାଉଛି। ଆମେ ସେଠି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେଉଁଠିକି ଆମେ ଆସିଛୁ ବୁଲିବା ପାଇଁ। ତ ଚାଲନ୍ତୁ ଯିବା ଆମ ସାଙ୍ଗେ, ଆସନ୍ତୁ ଆମ ସାଙ୍ଗରେ ବୁଲିବାକୁ ଯିବେ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଏଇଟା ଆମର କୋଟଗଡ଼ ପାର୍କ। ଆମର ଏଇଟା ମୁଁ ଲୋକେସନ୍ କହିଦେଉଛି। ଯଦି ଆପଣ ଆସୁଛନ୍ତି ଖୋର୍ଦ୍ଧା ସାଇଡ଼ରୁ, ତାହେଲେ ଏଇଟା ଆପଣଙ୍କର ଆସିଯିବ ରାଜସୁନାଖେଳା ରାସ୍ତାରେ ଆପଣ ଆସିବେ। ଟିକେ ଜଷ୍ଟ ସେଠୁ 4 କିଲୋମିଟର ଆସିଲା ପରେ ଦେଖିପାରୁଥିବେ।
ସୁନ୍ଦର ଲାଗୁଛି ଏ ଜାଗାଟା। ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖିବା ପାଇଁ ତ।